ଆଉ ଘର ତ କଲିଣି, ଚାଉମିନ କଲିଣି। ଆଉ ହେଇଯିବ, ମୁଁ ତ ଘର ଦ୍ୱାର କିଛି ନାହିଁ। ଆଉ ସ୍ୱାମୀ ନା ତ ଧରଣୀ ଖଟୁଆ, ସେ ତ ମରିଗଲେ। ଆଉ ଟିକେ ଟିକେ ଛୁଆ ପାଞ୍ଚଟା, ଆଉ ପାଞ୍ଚଟା ଆଙ୍କେ ଛୁଆକୁ ମୁଁ ଆଉ ହାତ କରିପାରୁନି। ଆଉ ସିଏ ଖୋଜୁଛୁ ଏନେ ଖାଇବା ପିଇବା ପିନ୍ଧିବା ନାଇବା ନାହିଁ କିଛି, ସେମିତି ମାଗି ଯାଚିକି ଚଳୁଛି। ଆଉ ଶୋଇବାକୁ ତ ଜାଗା ନାହିଁ, ୟାଉଳି ତାଉଳି ହେଉଛି। ପାଠ ସାଠ କ'ଣ ପଢ଼େଇବି? ମୁଁ ତ ଖାଇତେ ଗଣ୍ଡେ ପାଉନି, ତାଙ୍କ ଡ୍ରେସ୍ ପତ୍ର କେଉଁଠୁ ଆଣିକି କ'ଣ ଦେମି ଯେ ତାଙ୍କୁ ପାଠ ସାଠ ପଢ଼େଇମି?
ଆଉ ତା ସ୍ୱାମୀ ମଲାଣି 4 ବର୍ଷ ହେଲା। 4 ବର୍ଷ ମଲା ପରେ ସିଏ ତା ମା ଥିଲା, ନେଇଯାଇଥିଲା। ମା ମରିଗଲା ପରେ ଆଉ କିଏ ଅନେଇବ? ଏଠି ଭାଇ ନାହିଁ କି ବାପ ନାହିଁ କି କେହି ନାହିଁ। ତାପରେ ଆସିକିନି ଏଠି ରହୁଛି, ୟା ଓଳି ତା ଓଳି ହେଉଛି। ଖାଇତେ କିଏ? ସମସ୍ତେ ଆମେ ଗରିବ ପରଜା, ଆଉ କିଏ ତାକୁ ଦେବ ଚାରିଜଣ ଲୋକକୁ ଖାଇତେ? ସେମିତି ଯିଏ ଗଣ୍ଡେ ପଖାଳ ପାଣି ଦେଲେ ସେଇଆକୁ ଖାଇକି ସିଏ ରହୁଛି। ଆଉ କେଉଁଦିନ କିଏ ମିଳିଲେ ଦେଲେ, କେଉଁଦିନ କିଏ ନ ମିଳିଲେ ନଦେଲେ। ଆଉ ପାଠ ସାଠ ପଢ଼େଇ ପାରୁନାହିଁ, ଏଭଳି ସେଭଳି ହେଉଛି।
ତା ସ୍ୱାମୀ ଥିଲା ଏଇଠି, ସେ ଚାଲିଗଲା। ସେ ଚାଲିଗଲା ପରେ ଇଏ ତା ମା ଆସିକି ଥିଲା। ତା ମା ତାକୁ ଏଠି ସେ ଆର ଗାଁକୁ ସେଠିକୁ ନେଇଗଲେ। ଏଠି ନେଇଗଲେ, ସେ ସିଆଡ଼େ ରହିଲା। ସେଠି କିଛି ଦିନ ପରେ ରହିକି ରହିକା ଏଠିକି ଆସିକି ତା ଘରେ ରହିକି ରହିଛି। ଆଉ ପାଞ୍ଚଟା ଛୁଆ।
କେମିତି ଚଳୁଛି ସେ?
ଚଳୁଛି କ'ଣ, ଏଇ ତା ଭତ୍ତା ତାର ତ ମିଳୁଥିଲା, ଆଉ କାହିଁ ମିଳୁନାହିଁ। ଏଇ ଚାଉଳ 25-35 କେଜି ଚାଉଳ ପାଉଛି, ସେତିକି, ଆଉ କିଛି ନାହିଁ।
ସରକାର ଗରିବ ଅସହାୟମାନଙ୍କ ପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଚଉମୁଇଁ ଗାଁର ଇଏ ରଞ୍ଜୁ ଖଟୁଆ ସ୍ୱାମୀଙ୍କୁ ହରାଇବା ପରେ ପାଞ୍ଚଟି ଅନାଥ ପିଲାଙ୍କୁ ନେଇ ଯେଉଁ ଦୟନୀୟ ଜୀବନଯାପନ କରୁଛନ୍ତି, ତାହା ନ ଦେଖିଲେ ବିଶ୍ୱାସ ହେବନି। ପାଞ୍ଚଟି ଛୁଆଙ୍କୁ ନେଇ ଅତି ଅସହାୟ ଭାବରେ ସେ ବିଭିନ୍ନ ଲୋକଙ୍କର ଘରେ ଆଶ୍ରୟ ନେଉଛନ୍ତି। ଆଜି ଆ ଘରେ ଗଣ୍ଡେ ଖାଇଲେ, କାଲି ତା ଘରେ ଗଣ୍ଡେ ଖାଉଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏ ପରିବାର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାଙ୍କୁ ଗୋଟେ ସରକାରୀ ଆବାସ ମିଳିବା ଦରକାର, ଆଉ ତାଙ୍କ ପାଞ୍ଚଟି ଛୁଆଙ୍କୁ କୌଣସି ଆବାସିକ ବିଦ୍ୟାଳୟରେ ପାଠ ପଢ଼ିବାର ବନ୍ଦୋବସ୍ତ କଲେ ନିଶ୍ଚିତ ଭାବରେ ସେ ପରିବାରଟି ଉପକୃତ ହୁଅନ୍ତା। ଆନନ୍ଦପୁର ଚଉମୁଇଁରୁ ମୁନା ସିଂ, ଓଟିଭି।